Hi family, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ଅନେକ ଅନେକ ସାରା ଶୁଭେଚ୍ଛା। ତ ସାଙ୍ଗମାନେ, ଆଜି ଦେଖନ୍ତୁ, ଫାଇନାଲି ମୁଁ ଶାଗୁ ବନେଇଲି। ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ଆସିଲା, ଶାଗୁର ରେସିପି କେମିତି କରିବେ, କ'ଣ କରିବେ। ଦେଖନ୍ତୁ, ଆଜି କାହା କାହାର କମେଣ୍ଟସ୍ ଗୁଡ଼ା ମୁଁ କରୁଛି ଆଉ କେଉଁ ୱେରେ ସବୁ କରୁଛି। ଯଦି ଭୁଲ ଥିବ, ତାହେଲେ ମୋତେ ନିଶ୍ଚୟ ବତେଇବେ। ଶାଗୁକୁ ଏଠି ବତୁରେଇ ଦେଇଥିଲି 30 ମିନିଟ୍, 45 ମିନିଟ୍ ପାଖାପାଖି ଶାଗୁକୁ ବତୁରେଇ ଦେଲି। ଆଉ ଅଳ୍ପ ଦୁଇ ମାନେ ଅଳ୍ପ ପୁରା 3-4 ଚାମଚ ବତୁରେଇଥିଲି, ସେ ପୁରା ଫୁଲିକିରି କେତେ ହେଇଗଲା। ତାପରେ ଫୁଲିଗଲା ପରେ ପରେ ଏଠି ମୁଁ ତାକୁ ଆଣି ଗ୍ୟାସ୍ ଷ୍ଟୋଭ୍ରେ ବସେଇ ଦେଇଛି। ବସେଇଲା ପରେ ତାକୁ ଏଠି ମୁଁ ଏମିତି ଏମିତି ହଲଉଛି, ଦେଖୁଛି କେତେବେଳେ ତା କନସିଷ୍ଟେନ୍ସିଟା ମାନେ ବହଳିଆ ମାନେ ହେଉଛି, ମାନେ ଯେଉଁ ଜେଲି ଜେଲି ଟାଇପ୍ସ। ଏମିତି ତାକୁ ଗୋଳଉଛି ଗୋଳଉଛି। ଏମିତି ତ ଶାଗୁ ଥରେ ଅଧେ ବନେଇଛି। ଆମ ଘରେ ଶାଗୁ ବହୁତ ରେୟାର ଆସେ। ଶାଗୁ ଆମ ଘରେ ଏତେ କେହି ଭଲ ପାଆନ୍ତିନି। ବଟ୍ ମୋତେ ନା ରିସିକୁ ଇଚ୍ଛା ଥିଲା ଯେ ମୁଁ ସବୁ ଟାଇପ୍ସ ତାକୁ ଖାଦ୍ୟ ଗୁଡ଼ା ଚଖେଇବି, ତାକୁ ପ୍ରାୟ ସବୁ ଖାଦ୍ୟ ଗୁଡ଼ା ତାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି, କାହିଁକିନା କୁହୁ ମୋତେ ଖାଇବା ପିଇବାରେ ଆଜି ଯାକେ ବହୁତ ହଇରାଣ କରିଛି। ଏଇଠି ଦେଖନ୍ତୁ, ଶାଗୁ ମୋର ବନିଗଲାଣି। ତ ଏମିତି ଏମିତି ଫୁଟେଇଲା ପରେ ପରେ ତାର ଏଇ ଅବସ୍ଥାକୁ ଆସିଗଲା। ତାର କନସିଷ୍ଟେନ୍ସିଟା ଏମିତି ଆସିଲା। ଦେଖନ୍ତୁ, ଏମିତି ମାନେ jelly jelly types, transparent types ଏମିତି ହେଇଗଲା। ଆପଣମାନେ କହିଥିଲେ ଆଉ ମୁଁ ଯେମିତି ଦେଖିଛି ଆଗରୁ, ତ ସେଇ ଟାଇପ୍ସ ବନେଇଲି। କିନ୍ତୁ ଛୁଆଙ୍କ ପାଇଁ ବନେଇବାଟା ମୁଁ ଜମା ଜାଣିନଥିଲି, ଛୁଆଙ୍କ ପାଇଁ କେମିତି ବନାନ୍ତି। ତ ସେଇଟା ହେଲା ମୋତେ ଟିକେ ଡର ଲାଗୁଥିଲା, ଯେହେତୁ ମୋର ଛୋଟ ଛୁଆଟା ଖାଇବ, ସେଥିପାଇଁ ମୁଁ ନର୍ଭସ୍ ହେଉଥିଲି। ସେଥିପାଇଁ ମୁଁ ପଚାରିଲି ଆପଣମାନଙ୍କୁ ଯେ ଛୁଆ ଖାଇଲା ଭଳିଆ କେମିତି କରିବା। ତ ରିଷି ଯେତିକି ଖାଇବ, ଗୋଟେ ବୋଲ୍ରେ କାଢ଼ି ନେଇ ଆସିଲି, ମାନେ ଅଳ୍ପ କିଛି ନେଇ ଆସିଲି। ଭାବୁଥିଲି, ମନରେ ପୁରା ମୁଁ ନର୍ଭସ୍ ଥାଏ ଯେ ମୋ ଛୁଆ ଖାଇବ, କାଳେ କ'ଣ ହେବ କ'ଣ ନାହିଁ। ଆଉ ଟୋଟାଲି ଇଏ ଆଇଡ଼ିଆ, ଶାଗୁ କେବେ ମୁଁ କୁହୁକୁ ଖୁଆଇ ନଥିଲି ଛୁଆବେଳେ। ଏବେ ସେ କେବେ ଖାଇଛି ଶାଗୁ କ୍ଷୀରି, ବଟ୍ କୁହୁକୁ ଛୋଟବେଳେ ଦେଇନି ମୁଁ। ରିଷିକୁ କିନ୍ତୁ ମୋତେ ସବୁ ଖାଦ୍ୟ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଇଚ୍ଛା। ତ ଏଠି ମୁଁ 2 ଚାମଚ ଫର୍ମୁଲା ପାଉଡ଼ର ମିଲ୍କ ଆଡ଼୍ କରିଦେଲି। ଏଇ ଫର୍ମୁଲା ପାଉଡ଼ର ମିଲ୍କଟା ମୁଁ ଆଣିଥିଲି ଯେତେବେଳେ ରିଷି ହେଇଥିଲା 2 ମାସ 3 ମାସ ପାଖାପାଖି, ଯେତେବେଳେ କିଛିଟା ପ୍ରୋବ୍ଲେମ୍ ସେଥିପାଇଁକା ମୁଁ ଆଣିଥିଲି, ତାକୁ ଫିଡ୍ କରିପାରୁନଥିଲି।
କେଜାଣି ମୁଁ କାହିଁକି ଏତେ କରିଥିଲି, ମୁଁ ଏଇନା ନିଜେ ହସୁଛି, ମୁଁ ଜାଣିପାରୁନି। ରିଷି 3ରୁ 4 ଚାମଚ ପାଖାପାଖି ଖାଇଲା। ସେ ପୁଣି ଫୁଲ୍ ଫୁଲ୍ ନୁହେଁ, ମାନେ ଏମିତି ଏତିକି ଏତିକି, ମାନେ ଏତିକି ଏତିକି ସେ ଖାଇଲା। ଏ ସବୁ ମୁଁ କ'ଣ କରିବି?
ମୁଁ ଖାଇଦେବି।
ଯେତିକି ଖାଉ ଠିକ୍ ଅଛି, ମୁଁ ଖୁସି ଅଛି। ମୋତେ ସେମିତି ଛୁଆ ଖାଉନି ଇଏ ସିଏ ନୁହେଁ, କିନ୍ତୁ ମୁଁ ନୂଆ ନୂଆ ଜିନିଷ ବନେଇବି, ମୋର ଏଇଟା ଇଚ୍ଛା ଥିଲା ଯେ ନୂଆ ଜିନିଷଟେ ବନେଇବି, ତ ସେଇଟା ମୁଁ ସକ୍ସେସ୍ ହେଲି। ତ ଶାଗୁ କ୍ଷୀରିଟା ମୋତେ ନୂଆ ଦେବା ପାଇଁ ବହୁତ ଇଚ୍ଛା ଥିଲା, ଗୋଟେ ନୂଆ ଜିନିଷଟେ ପୁଅକୁ ଖୁଆଇବି, ଖାଉ ନ ଖାଉ, ଯେତିକି ଖାଉ। ତ ଖାଇଲା ସିଏ, ହାର୍ଡ଼ଲି 3 ଚାମଚ ଖଣ୍ଡେ ଖାଇଲା। ଏମିତି ଟିକେ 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 କରିକି 3 ଚାମଚ ସେତିକି ଖାଇଥାଉ। ଫ୍ୟାନ୍ ଲଗା, ଫ୍ୟାନ୍ ଲଗା, ଫ୍ୟାନ୍ ମୋ ପୁଅ ଗରମ ହେଲା।
ତ ସାଙ୍ଗମାନେ, ଆଜି ଯେହେତୁ ଦିନରେ ମୁଁ ଘାଣ୍ଟ ବନେଇଥିଲି, ତ ରାତିରେ ଆଉ ଆଜି କିଛି ରୋଷେଇ ନାହିଁ। ବଡ଼ କଡ଼େଇରେ ଘାଣ୍ଟ ବନେଇଥିଲା, ଦେଖୁଥିବେ ସେପଟେ କଡ଼େଇ ମଜାମଜି ହେଇକି ସେ ଜାଗାରେ ରହିଯାଇଛି। ତ ଯେଉଁଦିନ ଘାଣ୍ଟ ଫାଣ୍ଟ ବନା ହୁଏ କି ଦିନରେ ଅଧିକା ସାରା ରୋଷେଇ ହୁଏ, ତ ରାତିରେ ତ ମୋର ରୋଷେଇ ହୁଏନି। ତ ଆଜି କାମ ହେଲା ଯେ ରାତିରେ ମୋ ପୁଅର ସବୁ ଛତୁଆ ବନେଇକି ରଖିବି, ସବୁ ସବୁ ଗୁଣ୍ଡ ଖାଇବା ବନେଇକି ରଖିବି। ଆଜି ସମୟ ଥିଲା ତ ସେମିତି ତାର ଛତୁଆ ମଧ୍ୟ ପୁରା ସରିଯାଇଛି। ତ ଏଠି ହାତକୁ ଭଲସେ ପରିଷ୍କାର କରି ହ୍ୟାଣ୍ଡ ୱାଶ୍ରେ ଧୋଇଦେବା। ତାପରେ କେମିତି କ'ଣ ବନଉଛି ଆଜି ଟିକେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ବହୁତ ଜଣ ଆ ଭିତରେ ରିକ୍ୱେଷ୍ଟ କଲେଣି ଯେ କ'ଣ ଖାଇବାକୁ ଦେଉଛ। ତ ମୁଁ ରିଷିକୁ ଏଇ ରିସେଣ୍ଟ ଯାହା ଖାଇବାକୁ ଦେଉଛି, ସେଇଟାକୁ ମୁଁ ସେୟାର କରିବି। ଆଉ ଚାଲନ୍ତୁ, ପୁରା ବ୍ଲଗ୍ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଯଦି ଟିକେ ବି ଭଲ ଲାଗିବ ଆଉ ଟିକେ ବି ହେଲ୍ପଫୁଲ୍ ରହିବ ଏ ବ୍ଲଗ୍ଟି, ତ ନିହାତି ଭାବରେ ସେୟାର କରିବେ ଆଉ ଲାଇକ୍ କରିବେ। ଦେଖନ୍ତୁ, ଗୋଟେ ପରିଷ୍କାର କଡ଼େଇ ନେଇ ଆସିଲି। ଆମର ସବୁତକ ବର୍ତ୍ତନ ଆମର ଏଇଠି ମଜାମଜି ହେଇକି ରହେ। ଆଉ ଆପଣମାନେ କହନ୍ତି ଯେ କଡ଼େଇ ଗୁଡ଼ା କେମିତି ସଫା କରୁଛ? କଡ଼େଇ ତ ଏଇନେ ମାମୁନି ମାଜୁଛି। ମାମୁନି ମାଜିଲେ ବି ଆମେ ତାକୁ ଯେଉଁଠି ଯାହା ଦାଗ ଲାଗିଥିବ, ଆମେ ତାକୁ ନିଶ୍ଚୟ ଯାହାର ହାବୁଡ଼ରେ ପଡ଼ିଲା ରୋଷେଇ କଲା ସମୟରେ, ତ ଆମେ ତାକୁ ନିହାତି ମାଜିବୁ। ସେ ଦେଇ ହଉ କି ମୁଁ ହଉ, ଯେଉଁଠି ଯାହା ଲାଗିଥିବ ହଳଦିଆ ହଳଦିଆ, ତାକୁ ଆମେ ଆଉଥରେ ମାଜିଦେବୁ। ମାଜିକି ଯାଇକି ଆମେ ରୋଷେଇ କରିବୁ। ତ ଦାଗଟା ଆମେ ଛଡ଼େଇବୁ ମାନେ ଛଡ଼େଇବୁ। ଆପଣମାନେ କହିବେ ଯେ କେମିତି? କିଛି ଆଉ ଅଲଗା ହୁଏ ନାହିଁ, ତାକୁ ବାସ୍ ରଗଡ଼ି ରଗଡ଼ିକି ମାଜିବା। ସେ ସାବୁନରେ ମାଜିବା କି ଲିକ୍ୱିଡ଼ରେ ମାଜିବା କି ସର୍ଫରେ ମାଜିବା, ସେଇଟା ବାସ୍ ମାନେ ରଗଡ଼ି ରଗଡ଼ିକି ମାଜିବା। ଏଇ ଟ୍ରିକ୍ସଟା ଓନ୍ଲି ମୁଁ ଆପଣମାନଙ୍କୁ କହୁଛି, ସିମ୍ପଲ୍ ଟ୍ରିକ୍ସ, ଆଉ ବେଶୀ କିଛି ନାହିଁ। ତାକୁ ଖାଲି ରଗଡ଼ି ରଗଡ଼ିକି ମାଜିବାର ଅଛି। ଆମେ ମାଜୁ ଯେଉଁ ଲୁହାର ଗୋଟେ ସ୍କ୍ରବର ମିଳେ, ସେଇଥିରେ ହିଁ ଆମେ ମାଜୁ। ତ ଏଠି ମୁଁ ଆପଣମାନେ ଦେଖିପାରୁଥିବେ, କଡ଼େଇକୁ ପରିଷ୍କାର ସେ ଆଗ ଘଷି ଘଷି, ଯେହେତୁ କଡ଼େଇ ତଳେ ରହୁଛି, ଧୋଇ ଧାଇକି ଭଲସେ ନେଇ ଆସିଲି।
ଗୋଟେ ପ୍ଲେଟ୍ ଭଲସେ ପୋଛି ଦେଉଛି। ସେଥିରେ ମୁଁ ରଖିବି ସବୁ ଭାଜି ଭୁଜିକିରି ଚୁଡ଼ା। ଆଜି ସବୁ ଏଇସବୁ ଗୁଣ୍ଡ କରିବି, ଚୁଡ଼ା, ଶାଗୁ ଆଉ ମଖାନା। ଏଇ ତିନିଟା ମୁଁ ଆଜି ଭାଜି ଭୁଜିକିରି ଗୁଣ୍ଡ କରିବି ସପ୍ତାହ ଯାକ ପାଇଁକା। ସବୁବେଳେ ମୁଁ ଗୋଟେ ଗୋଟେ ସପ୍ତାହ ପାଇଁ ହିଁ କରିକି ରଖୁଛି, ତାଠୁ ବେଶୀ ନୁହେଁ। ତାଠୁ ପଛେ କମ୍ ଦିନ ହେବ, 5-6 ଦିନ କିମ୍ବା 7 ଦିନ, ନହେଲେ 6 ଦିନ। ଆଉ କିନ୍ତୁ ମାସେ 15 ଦିନ ପାଇଁକା ମୁଁ ତାର ଛତୁଆ ବନାଏନି, ଅଳ୍ପ ଅଳ୍ପ ବନାଏ। ଯଦି ବି ବଳି ପଡ଼େ, ସେଗୁଡ଼ା କାହାକୁ ବଡ଼ମାନଙ୍କୁ, ଆମ ଘରର କାହାକୁ ଖାଇବାକୁ ଦେଇଦିଏ। ତ ଏଠି ପ୍ରଥମେ ତାର ଚୁଡ଼ା ଭାଜି ନେଇଯାଉଛି। ଆଉ ଗୋଟେ କ'ଣ କଥା କହିବି, ସେଇ ବାସନ ମଜା କଥା କହୁଛି, ଟ୍ରିକ୍ଟା। ଆଉ ଯଦି ଦାଗଟା ହେଉଛି, ତାକୁ ଆପଣ ସେଇ ତୁରନ୍ତ ସେଇଦିନ ଛଡ଼ାନ୍ତୁ। ଯଦି ସେଇ ଦାଗ ଉପରେ ପୁଣି ରୋଷେଇ କରିବେ, ପୁଣି ରୋଷେଇ କରିବେ, ତ ସେ ଦାଗଟା ମାନେ ଗ୍ୟାସ୍ରେ ତାତି ତାତିକିରି ଗରମ ହେଇ ହେଇକିରି ସେ ଦାଗଟା ସେମିତି ସେମିତି ରହିଯିବ। ଆପଣ ପରିଶ୍ରମ କିନ୍ତୁ କରିବାକୁ ପଡ଼ିବ। କିଏ କହିବେ, ହେ ଏତେ କିଏ ପରିଶ୍ରମ ମୋର କରୁଛି, ମୋ ହାତ କାଟିଲାଣି, ମୋ କାନ୍ଧ କାଟିଲାଣି, ମୁଁ କରିବିନି। ଆମେ କିନ୍ତୁ ସେଇ ଟାଇପ୍ର ନୁହେଁ। ଆମେ ହେଲୁ ମାନେ ଛଡ଼େଇବୁ, ଛଡ଼େଇବୁ ମାନେ ଚଢ଼େଇବୁ। ତ ସେଇଆ ଭାବିକିରି ଆମେ ଛଡ଼ାଉ। ପ୍ରଥମରୁ ମୋ ବୋଉର କାମ ସବୁ ଏଇ ତରିକା। ବୋଉ ଭଲ ପାଏନି ବାସନ ପଟାରେ ଦାଗ ଦୁଗା, ଡ୍ରେସ୍ ପଟାରେ ଦାଗ ଦୁଗା, ବୋଉ ଏସବୁ ଲାଇକ୍ କରେନି। ତ ଆମେ ତାର ଝିଅମାନେ, ତ ଆମର ସବୁ ଆମେ ସେଇ ଶିକ୍ଷା ପାଇଛୁ ମା ଠାରୁ ଝିଅ, ଆଉ କ'ଣ। ତ ଏମିତି ଆଉ ଏମିତି କରିକି ଆମେ ସବୁ କଡ଼ିରୁ ଦାଗ ଛଡ଼ାଉ, ଯାହା ହାବୁଡ଼ରେ ପଡ଼ିଲା। ଏବେ ସିନା ମାମୁନି ରହୁଛି। ଏ କଡ଼େଇ ପଟା ଆମର ବହୁତ ପୁରୁଣା, ମାନେ ଆମ ବାପାଙ୍କ ସମୟର ଗୋଟେ କଡ଼େଇ। ଡେଲି ଆମ ରୋଷେଇ ହେଉଛି, ଦେଖିଥିବେ ଯେଉଁଟା ଆର କଡ଼େଇଟା। ଏଇଟା ତ ୱିଦାଉଟ୍ ହ୍ୟାଣ୍ଡେଲ୍। ଏଇଟା ଏବେ ଏଇଟା ଏଇ 5-6 ବର୍ଷ, 8 ବର୍ଷ ହେବ ଆସିଛି ଏଇଟା। ବଟ୍ ବାପାଙ୍କ କଡ଼େଇ ଯେଉଁଟା, ସେଟା ଆସିଛି କେବେ କାଳରୁ। ସେଇ କଡ଼େଇଟା, ଆର କଡ଼େଇଟା, ସେଟା ତ 30 ମାନେ 40 ବର୍ଷ, କେଉଁ କେତେ ବର୍ଷର ହେଇଥିବ ଠିକ୍ ଠିକଣା ନାହିଁ। ସେଇ କଡ଼େଇ ପୁରା ନୂଆ ଅଛି। ଦେଖୁ, ଯେଉଁଟା ରେଗୁଲାର ଦେଖୁଥିବେ, ମୁଁ ଏଥିରେ ମାଛ ଫାଛ ରାନ୍ଧେ, ସେ କଡ଼େଇଟା। ତ ଏଠି ମୁଁ ଚୁଡ଼ାକୁ ହାଲକା ହାଲକା ଲାଲ, ପୁରା ହେବନି, ହାଲକା ଉଷୁମ ହେଲା, ଲାଇକ୍ ଟିକେ କୁଟକୁଟ ଟାଇପ୍ର, ହାତରେ ଏମିତି ମୁଠା କଲେ ଭାଙ୍ଗିଯିବ, ଚୁରମୁର ହେଇଯିବ, ସେଇ ଟାଇପ୍ର ମୁଁ ଚୁଡ଼ାଟାକୁ ଭାଜିଦେଲି। ଚୁଡ଼ାକୁ ଭାଜିକି ସାଇଡ଼୍ କରିଦେଲି। ଦେନ୍ ଏଠି ମୁଁ ମଖାନା ଭାଜୁଛି। ମଖାନା ହେଉଛି ଲୋଟସ୍ ସିଡ଼୍ସ। ମୁଁ ଡ୍ରାଏ ଫ୍ରୁଟ୍ସରେ ଓନ୍ଲି ମଖାନାଟା ଏଇନେ ଦେଉଛି, କାଜୁ ବଗେରା ମୁଁ ଏଇନେ ଦେଇନି, କାଜୁ ଆଲମଣ୍ଡ ମୁଁ ଦେଇନି। ଦେଲେ ଚଳିବ, ବଟ୍ ମୁଁ ଏଇନେ ଦେଇନି, ମୁଁ ଟିକେ ଟାଇମ୍ ନେଉଛି। ବାକି ସାରା ଖାଇବା ତ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଏକାଥରେ ସବୁ ନୂଆ ଦେବି ଇଚ୍ଛା, ବଟ୍ ଏକାଥରେ ଏତେ ସାରା ମାନେ ପୁରା ଲଦି ଦେବାକୁ ଇଚ୍ଛା ନାହିଁ। ତ ଧୀରେ ଧୀରେ ଗୋଟେ ଗୋଟେ କରିକି ଛୁଆକୁ ଦେବା। ସେତେ ବି ଲୋଭ ନୁହେଁ ଯେ ଛୁଆ ହେଲ୍ଦି ହେଇଯାଉ, ମୋଟା ହେଇଯାଉ, ସବୁ ଖୁଆଇଦେବି। ମୋର ସେମିତି ନୁହେଁ, ମୋ ଫଣ୍ଡା ସେମିତି ନୁହେଁ। ମୋ ଫଣ୍ଡା ହେଲା ଛୁଆ ଆକ୍ଟିଭ୍ ରହୁ, ଖେଳୁ, ଖାଉ ଖାଦ୍ୟ। ନୁହେଁ ଯେ ଖାଦ୍ୟ ଖାଉନଥିବ, ସେଇଟା ନୁହେଁ। ଖାଦ୍ୟ ଖାଉ, ଯାହା ବି ଖାଉ, ପୁଷ୍ଟିକର ଖାଉ, ତାର ସିଏ ଖୁସିରେ ଖାଉ। ମାନ୍ଦାଳିଆ ହେଇକିରି ଆଉ ରାଗି ଜବରଦସ୍ତି କରିକିରି ଖାଉ ମୁଁ ଚାହୁଁନି। ତ ତାକୁ ଆଲମଣ୍ଡ ଦେବି। ନେକ୍ସଟ ଟ୍ରିପ୍ରେ ମୁଁ ଟ୍ରାଏ କରିବି। ନେକ୍ସଟ ଯେଉଁଟା ଆଉ ଥରେ ଗୁଣ୍ଡ ବନେଇବି, ସେଥିରେ ମୁଁ ଟ୍ରାଏ କରିବି। ଏଠି ମୋର ଚୁଡ଼ା ଆଉ ମଖାନା ଭଜା ହେଇଗଲା, ତାକୁ ସାଇଡ଼୍ କରିଦେଲି। ଦେନ୍ ମୁଁ ଏଠି ଶାଗୁ ଭାଜିଲି। କିଛି ଜଣ ମୋତେ କହିଲେ ଯେ ଶାଗୁକୁ ଭାଜିକିରି ଗୁଣ୍ଡ କରି ରଖ। ଏଇଟା ହେଲା ଛୋଟ ଦାନା ଶାଗୁ, ବଡ଼ ଦାନା ଶାଗୁ ମୁଁ ଆଣିନି। ତଥାପି ପାଣିରେ ପଡ଼ିଲା ପରେ ପୁରା ଜେଲି ଜେଲି ଟାଇପ୍ସ ଟିକେ ବଡ଼ ସାଇଜ୍ ହେଇଯାଇଥିଲା। ଏଇଟା କିନ୍ତୁ ବହୁତ ମାନେ ଛୋଟ ଦାନାଟା, ଆଉଠୁ ସାଇଜ୍ ଛୋଟ ବି ମିଳେ। ତ ଏଇଠି ଦେଖନ୍ତୁ, ମୋର ଚୁଡ଼ା ଆଉ ମଖାନା ଇଏ ମିଶିକିରି ଗୋଟେ ଗ୍ରାଇଣ୍ଡ ହେବ। ଚୁଡ଼ା ଆଉ ମଖାନା, ଚୁଡ଼ାରେ ଓନ୍ଲି ମଖାନା ଦେଉଛି ଆଉ ଶାଗୁଟା ଓନ୍ଲି ଶାଗୁଟା ଗୁଣ୍ଡ କରିବି। ଏତିକି କରିବାର ଅଛି। ଶାଗୁଟାକୁ ମୁଁ ଲୋ ଫ୍ଲେମ୍ରେ ଭାଜୁଛି, ନହେଲେ ପୁରା କଡ଼କଡ଼ ହେଇକିରି ପୋଡ଼ିଯିବ। ଆଉ ଯଦି ଆପଣମାନେ ଏମିତି କିଛି ବେଟର୍ କିଛି କରୁଥିବେ, ନିହାତି ମୋତେ କମେଣ୍ଟ ବକ୍ସରେ ଆପଣମାନଙ୍କର ସଜେସନ୍ସ ଦେଇଦେବେ। ତ ଏଇଠି ଦେଖନ୍ତୁ, ଶାଗୁଟା ମୋର ଏମିତି ଏମିତି କରିକିରି ଭାଜି ହେଇଗଲା। ଇଏ ବି ସେମିତି କାଳିଆ କି ଲାଲ ଲାଲ ହେବନି, ବାସ୍ ଖାଲି ଗୋଟେ ରୋଷ୍ଟ କରିବା। ଏମିତି ନୁହେଁ ଯେ ପୁରା ଲାଲ ଲାଲ, କଡ଼କ ଲାଲ ଲାଲ କି କଳା କରିଦେବା, ସେମିତି ନୁହେଁ। ନାଁକୁ ମାତ୍ର ଖାଲି ରୋଷ୍ଟ କରିବା। କଞ୍ଚା ଶାଗୁ ନ ଦେଇକି ଆମେ ରୋଷ୍ଟ କରିବା, ଉଷୁମ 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 କରିଦେବା। ଦେନ୍ ସେ ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡ କରି ଗୋଟେ ଡବାରେ ମୁଁ ରଖିଦେବି ଗୋଟେ ସପ୍ତାହ ପାଇଁକା, ମୋତେ ଯେମିତିକି କିଛି ପ୍ରୋବ୍ଲେମ୍ ନହେବ। ମାନେ ସକାଳୁ ଖାଇଲା ଟାଇମ୍ରେ ଗ୍ରାଇଣ୍ଡ କର, ଚୁଡ଼ା ଭାଜ, ସକାଳ ଟାଇମ୍ ଜାଣିଥିବେ କେତେ ରସ୍। ଯେଉଁଦିନ ଏମିତି ରାତିରେ ରୋଷେଇ ପଟା ନଥାଏ, ସେଇଦିନ ମୁଁ ସବୁ ବନେଇ ବନେଇ ରଖିଦିଏ। ଏମିତି ସମୟଟା ହିଁ ବାହାର କରିଥାଏ। ଦେଖନ୍ତୁ, ଚୁଡ଼ା ଏଠି ହାତରେ ଏମିତି ପ୍ରେସ୍ କରିଦେଲେ ସିଏ ଗୁଣ୍ଡୁ ଗୁଣ୍ଡୁ ହେଇଯାଉଛି। ତ ଏଠି ସବୁତକ ଚୁଡ଼ା ଏକାଥରେ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ରେ ହିଁ ହେଇଗଲା ମୋର, ଦେଖିପାରୁଥିବେ। ତ ସେତିକି ଚୁଡ଼ା ହିଁ ମୁଁ ନେଇଛି। ମାନେ ଯେଉଁ ଛୋଟ ମସଲା ବଟା ଗ୍ରାଇଣ୍ଡର ଜାର୍ଟା, ମୁଁ ରିସିର ଆଉ ଗୋଟେ ଗ୍ରାଇଣ୍ଡର ଜାର୍ ରଖିଦେଇଛି। ଗୋଟେ ଜାର୍ରେ ମୋର ମସଲା ବଟା ହେଉଛି, ଗୋଟେ ଜାର୍ରେ ମୋର ରିସିର ଖାଇବା ଡେଲି ବନଉଛି। ଆଉ ଏଥିରେ ମୁଁ ଚୁଡ଼ାଟାକୁ ଏଇନେ ପୁରା ପାଉଡ଼ର, ଫାଇନ୍ ପାଉଡ଼ର କରିଦେଉଛି। ଏଥିରେ ରହିଲା ଓନ୍ଲି ଚୁଡ଼ା ଆଉ ମଖାନା।
ଆଉ ମୁଁ ଯେତିକି ଦେଖିଲି, ଚୁଡ଼ା ଆଉ ମଖାନାଟାକୁ ସବୁ ଛୁଆ ତ ଅଲଗା ଅଲଗା, ତ ସମସ୍ତଙ୍କର ଟେଷ୍ଟ ଭେରାଇଟି ସବୁ କିଛି ଅଲଗା ଅଲଗା, ଡିଫରେଣ୍ଟ ରହିବ। ଆଉ ରିଷିକୁ ଚୁଡ଼ା ଆଉ ମଖାନାଟା ଭଲ ଲାଗୁଛି, ସେ ଖାଉଛି। ମୁଁ ଏଇଟା ଆରମ୍ଭରୁ 6 ମାସ, 6.5 ମାସରୁ 6 ମାସର ଚାଲିବାର 15 ଦିନ ପରେ ଏଇଟା ମୁଁ ଟ୍ରାଏ କରିଥିଲି। ଏଇଟା ତାକୁ ବହୁତ ମାନେ ଭଲ ଲାଗୁଛି, ସେ ପସନ୍ଦ କରୁଛି, ଲାଇକ୍ କରୁଛି। ତ ମୁଁ ମୋର ଛୁଆର ଲାଇକ୍ ହିସାବରେ ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ସିଏ ଭଲ ପାଉଛି, ତ କାଳେ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ, ତ ସେଇ ରେସିପି ଗୁଡ଼ା ମୁଁ ସେୟାର କରୁଛି। ଯେଉଁମାନେ ବ୍ୟସ୍ତ ହେଉଥିବେ ଯେ ଛୁଆକୁ 6 ମାସ ପୁରିଗଲା, କ'ଣ ଖାଇବାକୁ ଦେବି, ତ ସେଇମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଚୁଡ଼ାଟା ମୁଁ କେମିତି, ୟା ଭିତରେ ରିଷିର ଖାଇବା ଟାଇମ୍ ମଧ୍ୟ ହେଇଗଲା। ତ ମୁଁ ଏଠି ରିଷି ଯେତିକି ଖାଇବ ସେତିକି କ୍ୱାଣ୍ଟିଟିର ପାଣି ଏଠି ଗୋଟେ ଗିନାରେ ବସେଇ ନେଇଗଲି। ସେଇ ପାଣିରେ ମୁଁ ଯେତିକି ରିଷି ଖାଇବ, ମାନେ ଗୋଟେ ଚାମଚର ଚୁଡ଼ା ବା ପାଉଡ଼ର, ଚୁଡ଼ା ମଖାନା ପାଉଡ଼ର, ନହେଲେ ତାଠୁ ଟିକେ କମ୍ ଚୁଡ଼ା ମଖାନା ମିଶାଇ ଗ୍ରାଇଣ୍ଡ ହେଇଛି, ତ ସେଇ ପାଉଡ଼ରଟାକୁ ମୁଁ ଏଠି ଦେଇଦେଲି। ଦେଇକି ତାକୁ ମୁଁ ଏଇନେ ବସେଇବି, ଆଉଟେଇବା, ଫୁଟେଇବା, ଫୁଟେଇବା। ଫୁଟେଇଲା ପରେ ପରେ ତାକୁ ନେଇକରି ଥଣ୍ଡା କରିକିରି ଖୁଆଇବାକୁ ଦେବା। ଏମିତି ସିମ୍ପଲି ଏଥିରେ ଆପଣମାନେ ଗୁଡ଼ ଦେଇପାରିବେ, ଏଥିରେ ଆପଣମାନେ ଦେଇପାରିବେ ଫର୍ମୁଲା ମିଲ୍କ, ଯେଉଁ ପାଉଡ଼ରଟା, ଫର୍ମୁଲାଟା। ବଟ୍ ରିଷିକୁ ନା ଫର୍ମୁଲା ମିଲ୍କ ଜମା ବି ଭଲ ଲାଗୁନି। ସେ ତା'ର ଫର୍ମୁଲା ଏଇଟାରେ ଚୁଡ଼ା ପାଉଡ଼ରରେ ଖାଉନଥିଲା। ତାକୁ ମୁଁ ଶାଗୁରେ ଆଜି ପ୍ରଥମ ଦିନ ଟ୍ରାଏ କରିଛି। ସେ ଟିକେ ସେମିତି ଖାଇ, ସେଥିପାଇଁ ସାୟଦ ବି ଖାଇଲାନି ମୋତେ ବି ଲାଗୁଛି। ତ ଚୁଡ଼ା ପାଉଡ଼ରକୁ ମୁଁ ଏଇନେ ଗୋଟେ ଏଇ ଡବାରେ, ଛୋଟିଆ ଡବାରେ, ବଡ଼ ଡବା କରିନି, କାହିଁକିନା ସେ ଏବେ ଏତିକି ଏତିକି ଖାଉଛି। ଗୋଟେ ସପ୍ତାହ ପାଇଁ ଯେତିକି ଏଇ ଏୟାର ଟାଇଟ୍ ଡବାରେ ମୁଁ ଟାଇଟ୍ କରି ଗୋଟେ ଚାମଚ ପକାଇକି ରଖିଦେଲି। ଏଇଟା ଚାଲିବ ମୋର ଏଇନେ ସପ୍ତାହେ ପାଖାପାଖି। ଯଦି ବି ସପ୍ତାହେ ପରକୁ ରହିଯାଏ, ଦେନ୍ ଏଇଟା ବଡ଼ମାନଙ୍କ ପେଟକୁ ଯିବ ମୋ ଘରର। ତ ଦେଖନ୍ତୁ, ତାର ଛତୁଆଟା ଏଇଠି ରାତିର ଡିନରରେ ରେଡ଼ି। ତା ରାତିର ଡିନରଟା ମଧ୍ୟ ମୁଁ ଏଇଠି କରିଦେଲି। ତ ଏଇଟା ଏଇ ଯେଉଁ ଛୋଟିଆ ର୍ୟାକ୍ଟା, ଏଇଟା ମୁଁ ରିଷି ପାଇଁ ବନେଇଛି। ଏହି ମୋର ଏଇ ଘରେ ତ ଏତେ ଜାଗା ନାହିଁ, ର୍ୟାକ୍ କେଉଁଠି ରଖିବି, ତାର ଖାଇବା ଅଲଗା ରଖିବି। ତ ରିଷିର ଖାଇବା ରଖିବା ପାଇଁ ମୁଁ ମୋର ଏଇ ଛୋଟିଆ ର୍ୟାକ୍ଟାକୁ ରେଡ଼ି କରିଛି। ମୋ ରିଷିର ବାପାଙ୍କୁ କହିଲି, ମୁଁ କହିଲି, ମୋ ପାଇଁ ଗୋଟେ ର୍ୟାକ୍ କିଣ। ତ ସେଇ ର୍ୟାକ୍ଟା କିଣିକି ଆଣିଲେ, ଦେନ୍ ସେଇଥିରେ ମୁଁ ତାର ସବୁ ଖାଇବା ଗୁଡ଼ା ସବୁ ରଖୁଛି। ଏଇନେ ଷ୍ଟାର୍ଟ କରିଛି, ସେଠି ସବୁ ଏତେ ଖାଇବା ରହିନି, ଗୋଟେ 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 ଏଇନେ ରଖୁଛି, କାହିଁକିନା ମୋ ପୁଅ ତ ଏଇନେ ଏଇନେ ହିଁ ଖାଇବା ଷ୍ଟାର୍ଟ କରୁଛି। ତ ଆଗକୁ ଆଗକୁ ଗୋଟେ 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 ସବୁ ଆଡ଼୍ ହେବ, ରହିବ। ତ ଦେନ୍ ଏବେ ଆମେ କ'ଣ କରିବା ନା, ଯେଉଁ ରଖିଥିଲେ ଶାଗୁକୁ ରୋଷ୍ଟ କରିକିରି ଶାଗୁଟାକୁ ଏଇନେ ଆମେ ଗ୍ରାଇଣ୍ଡ କରିଦେବା। ପ୍ରଥମେ ଆମେ ଚୁଡ଼ା ଆଉ ମଖାନାକୁ ମିଶାଇକିରି କଲେ, ଦେନ୍ ଏବେ ମୁଁ ଶାଗୁଟାକୁ ଗ୍ରାଇଣ୍ଡ କରି ରଖିଦେବି। ଏଇନେ ମୁଁ ଶାଗୁ ଖୁଆଉଛି, ଚୁଡ଼ା ଦେଉଛି, ଆଉ ବାକି ଲଞ୍ଚରେ ଦେଉଛି ଆପଣମାନଙ୍କୁ। ଏଇଠି ଲଞ୍ଚରେ ଲଞ୍ଚ ଆଇଟମ୍ ଦେଉଛି, ଯେମିତିକି ଭାତ, ଡାଲି, ଗାଜର, ଅମୃତଭଣ୍ଡା, ବିଟ୍, କନ୍ଦମୂଳ, ଯେଉଁଟା ଆମର ସୁଇଟ୍ ପଟାଟୋ, ଏଇସବୁ ଏଇନେ ଦେଉଛି। ତ ଏଇନେ ଶାଗୁ ମଧ୍ୟ ଫାଇନ୍ ପେଷ୍ଟ ହେଇଗଲା। ଏଇଟା ମୁଁ ଭଲସେ ଦେଖି ନେଉଛି, କିଛି କାଳେ କେଉଁଠି ବଡ଼ ବଡ଼ ଦାନା ଥିବ। ତ ସନ୍ଧ୍ୟାବେଳେ ତ ଦେଖିଲି ଆପଣମାନଙ୍କୁ, ମୁଁ ତାକୁ ବଡ଼ ବାଲା ଦାନାଟା ଶାଗୁ କ୍ଷୀରି କରିକିରି ଦେଲି ଖାଇବାକୁ। କିନ୍ତୁ ମୁଁ ଭାବିଲି ଯେ ସେଇଟା ବୋଧେ ବଡ଼ ବଡ଼ ଦାନା ରହୁଛି ବୋଲି ଛୁଆ ଖାଇପାରୁନି, କାଳେ ତା ତଣ୍ଟିରେ ଲାଖିଯିବ। ମୁଁ ସେଥିପାଇଁ କ'ଣ କଲି ନା, ଶାଗୁଟାକୁ ଏଇଠି ପୁରା ଗୁଣ୍ଡ କରିଦେଲି। ମୁଁ କହିଲି ଭାଜିକି ଗୁଣ୍ଡ କରିଦେବା, ଦେଖିବା ଏଇଟାକୁ କିଛି ଦିନ ଟ୍ରାଏ କରିବା, 2-3 ଦିନ ଟ୍ରାଏ କରିବା, ଦେଖିବା ସେ କେମିତି କ'ଣ ତାକୁ ସେ ଗ୍ରହଣ କରୁଛି। ଏଇଟା ଗୋଟେ ଟ୍ରାଏ ମୁଁ କରୁଥିଲି। ତ ଏଠି ଶାଗୁଟାକୁ ମଧ୍ୟ ଗୁଣ୍ଡ କରିକିରି ଏମିତି ଗୋଟେ ଛୋଟ ଡବାରେ ମୁଁ ରଖିଦେଇ ଦେଉଛି। କେଉଁଦିନ ଶାଗୁ ସକାଳେ ଖୁଆଇବି, ଏଇନେ ମୁଁ ତାକୁ ଶାଗୁ ସକାଳ ଟାଇମ୍ରେ ଖୁଆଉଛି, ଆଉ ରାତିରେ ଦେଉଛି ମୁଁ ତାକୁ ଡିନରରେ ଚୁଡ଼ା ପାଉଡ଼ର। ଦେନ୍ ମୋତେ ଏବେ ରୁଟି ଷ୍ଟାର୍ଟ କରିବାର ଅଛି। ଏମିତି ସବୁ ଖାଇବା ମୁଁ ମାନେ ସବୁବେଳେ ଚେଞ୍ଜ କରୁଛି, ନୁହେଁ ଯେ ଏଇଟା ମୋର ଏବେ କଣ୍ଟିନ୍ୟୁ ଚାଲିବ। ଏଇଟା ଓନ୍ଲି ଏଇନେ 4-5 ଦିନ ସପ୍ତାହ ପାଇଁକା। ତ ଆପଣମାନେ ଦେଖିଲେ ରିଷିକି ମୁଁ ଏଇନେ ଏଇ ଏବେ ରିସେଣ୍ଟ କ'ଣ ଖାଇବାକୁ ଦେଉଛି, ତ ସେଇଟା ଆପଣଙ୍କ ମୁଁ ସେୟାର କରିଦେଲି। ତ good morning, very very good morning. As usual ସକାଳେ ମୋ ରୋଷେଇବାସ ଷ୍ଟାର୍ଟ ହେଇଗଲା। ଆଜି ମୁଁ ଜହ୍ନି ପୋସ୍ତ ବନାଉଛି। ଏଠି କଡ଼େଇରେ ମୁଁ ଦେଇଦେଲି ତେଲ। କଡ଼େଇରେ ଟିକେ ସେଇଠି ପେଜ ଲାଗିଯାଇଛି, ସେଇଟା ବ୍ଲାକ୍ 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 ଟିକେ ହେଇଯାଇଛି। ତ ତେଲ ଦେଇଦେଲି। ତେଲ ପରେ ଦେଲା ପରେ ପରେ ପଞ୍ଚୁ ଫୁଟଣ ଫୁଟେଇଲି। ଏଠି ମୁଁ ଜହ୍ନି ପୋସ୍ତ ବନେଇବି। ଜହ୍ନି ପୋସ୍ତ ବନେଇବା ପାଇଁକା ରହିଲା 2 ପ୍ୟାକେଟ୍ ପୋସ୍ତ। ପୋସ୍ତ ନେଇ ଆସିଲି ଆଉ ଦେଇଦେଉଛି ଏଠି। ଜହ୍ନି ପୋସ୍ତରେ ପଞ୍ଚୁ ଫୁଟଣଟା ଦେଲେ ଏଇଟା ଭଲ ବାସ୍ନା ହୁଏ ଆଉ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ରିଅଲି ଆଜିର ଜହ୍ନି ପୋସ୍ତଟା ବଢ଼ିଆ ହେଇଥିଲା, ମାନେ ଆଉ କିଛି ଦରକାର ପଡ଼ିଲାନି। ଏମାନଙ୍କୁ ବେଳେବେଳେ ଦରକାର ପଡ଼େ ଆହୁରି ସାଇଡ଼୍ ଆଇଟମ୍ କିଛି, କିନ୍ତୁ ଆଜିକି ଦରକାର ପଡ଼ିଲାନି, କିନ୍ତୁ ଏତେ ଟେଷ୍ଟି ହେଇଥିଲା। ତ ପଞ୍ଚ ଫୁଟଣଟା ଫୁଟିଗଲା ପରେ ପରେ ଏଠି ମୁଁ ଦେଇଦେଲି ଫାଇନ୍ ଚପ୍, ଗୋଟେ ଗୋଟେ ପିଆଜର ଚପ୍ ଦେଇଦେଲି।
ତ ପିଆଜ ଏଠି ଟିକେ ହାଲକା ଫୁଲକା ଭାଜି ହେଇଯିବ, ଟିକେ ରେଡ଼୍ ରେଡ଼୍ ବ୍ରାଉନ୍ ବ୍ରାଉନ୍ ହେଇଯିବ। ପିଆଜ ଭାଜି ହେଇଗଲା ପରେ ପରେ ମୁଁ ବହୁତ ସାରା ଜହ୍ନି ଆଉ ଆଳୁକୁ ରଖିଥିଲି କାଟି। ପ୍ରଥମେ ଆଳୁ ଦେଉଛି, ଆଳୁ ଟିକେ ଭାଜି ହେଇଯିବ, ଦେନ୍ ଜହ୍ନି ଦେବା। ଜହ୍ନି ଗୁଡ଼ା ବାପା ଗାଁରୁ ଆଣିଥିଲେ, ତ ସେ ଜହ୍ନି ଗୁଡ଼ା ରହିଯାଇଥିଲା। ତ ବର୍ଷା କହିଲା ଯେ ଜହ୍ନି ପୋସ୍ତ ବନେଇ ଦିଅ, ସବୁ ଜହ୍ନି ମୁଁ ଖାଇଦେବି। ତାର ଜହ୍ନି ବହୁତ ଫେଭରେଟ୍। ସେ ଜହ୍ନି ପୋସ୍ତ ବନେଇଲେ, ଜହ୍ନି ପୋସ୍ତ ତାର ଫେଭରେଟ୍। ତ ସେ କହିଲା ଯେ ବାରମ୍ବାର ମୋତେ ଏଇଠି କହିଲାଣି 3 ଦିନ ହେଲାଣି, ସାନ ବୋଉ, ଜହ୍ନି ପୋସ୍ତ ବନେଇଦେଲେ ମୁଁ ସବୁ ସରେଇଦେବି, ଆଉ କହିବାକୁ ପଡ଼ିବନି। କାହିଁକିନା ମୁଁ ଚିଡ଼ଉଥିଲି, ଜହ୍ନି ଗୁଡ଼ା ଥୁଆ ହେଇଛି, ଜହ୍ନି ଗୁଡ଼ା ଥୁଆ ହେଇଛି, ମୋର ନଷ୍ଟ ହେଲା, ନଷ୍ଟ ହେଲା, ଜହ୍ନି କେହି ଖାଆନ୍ତିନି। ତ ସେ କହିଲା ଜହ୍ନି ପୋସ୍ତ କର। ତା ଡିମାଣ୍ଡରେ ସକାଳେ ଆଜି ଜହ୍ନି ପୋସ୍ତ ବନେଇଦେଲି। ତ ଏଇଠି ଦେଖନ୍ତୁ ଜହ୍ନି ପୋସ୍ତର ପୋସ୍ତ ବଟାଟା। ଏଥିରେ ଓନ୍ଲି ପୋସ୍ତ ଆଉ ଦେଲି ମୁଁ ଲଙ୍କା, ରସୁଣ ଆଉ ପିଆଜ, ବାସ୍ ଏତିକି। ଆଉ କିଛି ସୋରିଷ ଜିରା ମୁଁ କିଛି ପକେଇନି। ପୋସ୍ତ 2 ପ୍ୟାକେଟ୍, ରସୁଣ କିଛି କୋଲା, ପିଆଜ ଆଉ ଶୁଖିଲା ଲଙ୍କା। ତ ଜହ୍ନି ଆଉ ଆଳୁ ଏଠି ଭାଜି ହେଇଗଲାଣି। ପୁଅ ଏଠି ମୋର ସକାଳେ ଉଠିକିରି ଖେଳୁଥିଲା, କେଉଁଠି ଗୋଟେ ବାଜି ଯାଇଛି, ମୁଣ୍ଡ ବାଜି ଯାଇଛି। ଆଉ କେତେ କାନ୍ଦ ଦେଖନ୍ତୁ। ତା ପାପା ତାକୁ ଖେଳଉଥିଲେ, ସିଏ ନେଇଆଇଲେ, କହିଲେ ଚାଲ ମାମା ପାଖକୁ ଦେଖିକି ଆସିବୁ ମାମା କ'ଣ କରୁଛି। ଗାଡ଼ିରେ ଆସିଛୁ ଦେଖିବାକୁ ମାମା କ'ଣ ରୋଷେଇ କଲା। ଚାଲ, ଟାଟା, ବାଏ ବାଏ, ବାଏ ବାଏ। ଗାଡ଼ି ପଳେଇଲା। ଇଏ ପୁରା ମଜା, ଚୁପଚାପ ବସି ପଡ଼ିବ, ଆଉ ହଲିବନି। ସକାଳୁ ସକାଳୁ ଉଠିଲା ବେଳକୁ ଏମିତି ନକ୍ସା, ମୁଁ ଏଇନେ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଯେତେବେଳେ କାମ ଦାମ ସାରିକି ଆସିଲି, ରୋଷେଇ ସରିଲା, ବର୍ଷା ଗଲା, ତାପରେ ଆସି ଦେଖିଲା ବେଳକୁ ଏମିତି ଅବସ୍ଥା। କ'ଣ ଅବସ୍ଥା କୁହନ୍ତୁ ତ? ରାସ୍ତା ହେଇଯାଇଛି ଚକାଚକ। ଆମ ରାସ୍ତା ରାତିରେ ଖାଲି ରାତି ଅଧରେ ପିଚୁ କାମ, ଖାଲି ଘାଉଁ ଘୁଁ ରାସ୍ତା, ରାତି ସାରା ଗାଡ଼ି ଚାଲିଛି। ଆମ ରୁମ୍ଟା ପଛପଟକୁ ନା ଶୁଭିନି, ବଡ଼ କୁହୁ ଦେଇ ଏମାନେ ସବୁ ଉଠିକି ଦେଖିଛନ୍ତି। ମୁଁ ଏବେ ଆସି ଦେଖୁଛି ଦିନ 10ଟାରେ। ସବୁ ରୋଷେଇବାସ ସରିଲା, ମୁଁ ଘରୁ ବାହାରକୁ ଆସିଲି। ରୋଷେଇ ସରିଲା, ପୁଅ ଖାଇସାରିଲା, କୁହୁ ଖାଇସାରିଲା, ଆମେ କେବଳ ବଡ଼ମାନେ 3 ଜଣ ଖାଇନୁ। ଦେଖିଲା ବେଳକୁ ଆସି ରାସ୍ତା ଏମିତି ହେଇଛି। ଆଲୋ ଆଲୋ ଆଲୋ, ମୁଁ କହିଲି ଆଙ୍କୁ, ମୁଁ କହିଲି ଇଏ କ'ଣ ଏମିତି ହେଇଛି? ଇଏ କହିଲେ ରାତିରେ କାଲି ହେଇଛି। ମୋର ସବୁ ଏଗୁଡ଼ା ସବୁ ମଜା, ମୋତେ ଏଗୁଡ଼ା ସବୁ ଭଲ ଲାଗେ। ମୋତେ ଯେଉଁଗୁଡ଼ା ଭଲ ଲାଗେ ମୁଁ ସେଗୁଡ଼ା ଦେବି ମୋ ବ୍ଲଗ୍ରେ।